ଆଜି ରଥରେ ହେବ ଆଜ୍ଞାମାଳ ବିଜେ ନୀତି। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏନେଇ ସୂଚନା ଦିଆଯାଇଛି। ତେବେ ଆଜ୍ଞାମାଳ ଆସିବା ପରେ ରଥ ନ ଗଡ଼ିଲେ ନୀତି ବନ୍ଦ ଆଶଙ୍କା ରହିଛି। ବିଧି ଅନୁସାରେ ରଥଯାତ୍ରାର ପୂର୍ବଦିନ ଶ୍ରୀଜୀଉଙ୍କ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆସି ତିନି ରଥରେ ରଖାଯାଇଥାଏ। ଏହାପରେ ସିଂହଦ୍ୱାର ସମ୍ମୁଖକୁ ରଥ ଟଣାଯାଇଥାଏ। ତେବେ ରଥଯାତ୍ରା ହେବ କି ନାହିଁ ସେ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି କହିଛି। ତେବେ ରାଜ୍ୟ ସରକାର ବିନା ଭକ୍ତରେ ରଥଯାତ୍ରା କରିବା ସହ ଏଥିପାଇଁ ସରକାର ନିଜ ପକ୍ଷରୁ ଉଦ୍ୟମ ଆରମ୍ଭ କରିବା ଆବଶ୍ୟକ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଏପରିକି ଅର୍ଡିନାନ୍ସ ଆଣି ରାଜ୍ୟ ସରକାର ରଥଯାତ୍ରା କରିପାରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କମିଟି ସଦସ୍ୟମାନେ କହିଛନ୍ତି। ସେହିପରି ଶାସ୍ତ୍ରୀୟ ପରମ୍ପରା ଅନୁସାରେ ଶ୍ରୀଜୀଉଙ୍କ ଚଳିତ ବର୍ଷ ରଥଯାତ୍ରା ସମ୍ପର୍କିତ ନୀତିକାନ୍ତି କରିବାକୁ ଶ୍ରୀମନ୍ଦିର ଦୈତାପତି ନିଯୋଗ କହିଛି। କୋଭିଡ କଟକଣାକୁ ମାନି ନିଯୋଗ ସମସ୍ତ ନୀତି କରିବାକୁ ପ୍ରତିଶ୍ରୁତିବଦ୍ଧ। ରଥଯାତ୍ରା ପାଇଁ କୌଣସି ପରମ୍ପରା ବିରୋଧରେ କାର୍ଯ୍ୟରେ ନିଯୋଗର ସହମତି ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଆଜି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ଦେଇଛନ୍ତି ଦୈତାପତି ନିଯୋଗ।
22 ତାରିଖରେ ଆଜ୍ଞାମାଳ ପ୍ରଭୁ ରଥଯାତ୍ରାର ଅନୁକୂଳ ପ୍ରଥମ ଆଜ୍ଞାମାଳ ଯିବା ପାଇଁ ସେଥିପାଇଁକା କୌଣସି ମନ୍ଦିର ପ୍ରଶାସନ ହେଉ କି ରାଜ୍ୟ ସରକାରଙ୍କୁ ସେଠି କୌଣସି ପ୍ରତିବନ୍ଧକ ହେଇନାହିଁ। ପୂଜା ପଣ୍ଡା 3 ଜଣ ଆଜ୍ଞାମାଳ ନେଇ ରଥ ଅନୁକୂଳ କରିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସରକାର ତାପରେ ରଥ ଟାଣିକିରି ସିଂହଦ୍ୱାରକୁ ଆଣିବେ କି ନ ଆଣିବେ କି ସେବାୟତମାନଙ୍କୁ କହିବେ ତେମେ ଟାଣିକି ଆଣ, ସେଇଟା ସରକାରଙ୍କର ବିଚାର। ସେଥିପାଇଁ ଆମେ ସରକାରଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ପ୍ରଭୁଙ୍କର ଯାତ୍ରା କରନ୍ତୁ। ଛତିଶା ନିଯୋଗର ସମସ୍ତେ ପ୍ରସ୍ତୁତ ଅଛନ୍ତି ପ୍ରଭୁଙ୍କ ଯାତ୍ରାରେ ସହଯୋଗ କରି କିପରି ଭାବରେ ପ୍ରଭୁଙ୍କ ଯାତ୍ରା ହେଇପାରିବ। ଆମର ଅନୁରୋଧ ମୁଖ୍ୟମନ୍ତ୍ରୀକି ସେ ଆଗଭର ହେଇକିରି ଯେମିତି ଆମର ମ୍ୟାନେଜିଂ କମିଟିର ଯେଉଁ ନିଷ୍ପତ୍ତିକି ତାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ପ୍ରଭୁଙ୍କ ଯାତ୍ରାକୁ ସୁରୁଖୁରୁ ଭାବରେ ସେ ସମାପ୍ତି କରନ୍ତୁ।
ସୁପ୍ରିମକୋର୍ଟଙ୍କର ଆଦେଶର କୌଣସି ଆଉ ବିକଳ୍ପ ନାହିଁ, ସେଇଭଳି ଭାବରେ ଜଗନ୍ନାଥଙ୍କ ରଥଯାତ୍ରାର ମଧ୍ୟ କୌଣସି ବିକଳ୍ପ ପରିକଳ୍ପନା କରାଯାଇପାରିବ ନାହିଁ।
ବିକଳ୍ପ ନାହିଁ।
ତ ଏତେ ବଡ଼ ଜିନିଷକୁ କିଭଳି ଭାବରେ ସାକାର କରାଯିବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ କରିକିରି କେମିତି ୟାକୁ ସହଜ ଉପାୟରେ ଏଇଟା ହେଇପାରିବ, ତାକୁ ପୁନରାୟ ପୁନର୍ବିଚାର କରିବା ପାଇଁ ମହାମାନ୍ୟ ସୁପ୍ରିମକୋର୍ଟଙ୍କ ପାଖରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆବେଦନ ରହୁ ଏବଂ କମ୍ ସେ କମ୍ ଭକ୍ତବିହୀନ ରଥଯାତ୍ରା କରିବା ପାଇଁ ଯେଉଁ ପ୍ରସ୍ତାବ ଶ୍ରୀମନ୍ଦିର ପରିଚାଳନା କମିଟିରେ ଦିଆଯାଇଥିଲା, ସେଇଟା କାର୍ଯ୍ୟକାରୀ କିଭଳି ଭାବରେ ହେବ ତାକୁ ବ୍ୟବସ୍ଥା କଲେ ସମୂହ ଜନସାଧାରଣ ଏବଂ ଭକ୍ତ ସମସ୍ତଙ୍କ ଭାବାବେଗ ଅକ୍ଷୁଣ୍ଣ ରହିବ।
ମ୍ୟାନେଜିଂ କମିଟି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ପଚାରିବି, ଆଜି ଆଜ୍ଞାମାଳ ବିଜେ ହେବ, ତା ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ ବି ଅଛି, ଏହାକୁ ନେଇ ପୁରୀରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି, କ'ଣ ବିସ୍ତୃତ ଭାବରେ ସୂଚନା ଆମକୁ ଦେବେ?
ଦେଖନ୍ତୁ ପ୍ରସନ୍ନଜିତ, କାହିଁକି ନା ଯେହେତୁ ମହାପ୍ରଭୁଙ୍କର ଘୋଷ ଯାତ୍ରା ହବ କି ନହବ ସେ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ପକ୍ଷରେ ଆଜି ରାୟର ଶୁଣାଣି ରହିଛି। କିନ୍ତୁ ତା ଭିତରେ ବି ମଧ୍ୟ ଗତକାଲି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରାକୁ ନେଇକରି କିଭଳି ଭାବରେ ହବ ସେ ନେଇକରି ସେବାୟତ ମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ତ ଆଜି ଯଦି ଦେଖିବା, ଆଜି ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀ ପରେ ଯେତେବେଳେ ସକାଳ ଧୂପ ନୀତି ସରିବ, ସକାଳ ଧୂପ ନୀତି ସରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବ ରଥ କଳାକୁ। ଯୋଉ ରଥ ତିନି ରଥ ପ୍ରସ୍ତୁତ ରହିଛି, ପୂଜା ତିନି ଜଣ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣିକିରି ସିଧାସଳଖ ରଥରେ ତାକୁ ପ୍ରଦାନ କରିବେ।
ପ୍ରଦୀପ, କିଛି ସୂଚନା ମିଳିଛି କେତେବେଳେ ଆଜ୍ଞାମାଳ ବିଜେ କରାଯିବ? ସୁପ୍ରିମକୋର୍ଟଙ୍କ ରାୟ ପୂର୍ବରୁ ତ ଆଣିବେ ବୋଲି ପରିଚାଳନା କମିଟି ବୈଠକ କହିଥିଲେ ପୂର୍ବରୁ।
ନାଇଁ, ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଏବଂ ଯେହେତୁ 23 ତାରିଖ ପର୍ଯ୍ୟନ୍ତ, 23 ତାରିଖ ଭିତରେ ରଥ ନିର୍ମାଣ କରିବା ପାଇଁ, ଏବଂ ଯେହେତୁ ଆଜି ହଉଛି 22 ତାରିଖ, ତ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା ନୀତିକାନ୍ତି ସବୁ ଶୃଙ୍ଖଳିତ ଭାବରେ ହେଇ ଆସିଛି। ତା ଭିତରେ ବି ମଧ୍ୟ ରଥ ନିର୍ମାଣ ସରିଛି, ରଥରେ ବି ମଧ୍ୟ କନା ପଡି, ରଥରେ ରଙ୍ଗୀନ କନା ପଡି ରଥ ଝଲଝଲ ହେଇକି ଦିଶୁଛି। ତ ରଥ ପଥ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ପ୍ରସ୍ତୁତ, ସବୁ ରଥ ପ୍ରସ୍ତୁତ, ମହାପ୍ରଭୁ ନୀତି ପ୍ରସ୍ତୁତ, ସବୁ ପ୍ରସ୍ତୁତ ରହିଛି।
ସବୁ ଯେତେବେଳେ ପ୍ରସ୍ତୁତ ଅଛି, ବର୍ତ୍ତମାନ ସମୟରେ ଯଦି ଗ୍ରୀନ୍ ସିଗ୍ନାଲ ମିଳେ ସୁପ୍ରିମକୋର୍ଟରୁ କି ରଥଯାତ୍ରା କରାଯିବ, ତାହେଲେ ତାକୁ ନେଇ ଜିଲ୍ଲା ପ୍ରଶାସନ କେତେ ମାତ୍ରାରେ ପ୍ରସ୍ତୁତ ଅଛି? କାହିଁକିନା କାଲି ସମୀକ୍ଷା ହୋଇଥିଲା, ମୁଖ୍ୟ ପ୍ରଶାସକ ଆସିଥିଲେ।
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ତ ଏଇ ନୀତିକାନ୍ତି ପାଇଁକା ସବୁ ପ୍ରକାରରେ ପ୍ରସ୍ତୁତ ସରିଛି।
କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଯେ ମହାପ୍ରଭୁଙ୍କର ଘୋଷ ଯାତ୍ରା ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର ଶୁଣାଣିରେ ରଥଯାତ୍ରା ସପକ୍ଷରେ ଆସେ, ତେବେ ରଥଯାତ୍ରା ସପକ୍ଷରେ ଆସିଲେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉଭଳି ଭାବରେ 144 ଧାରା ଜାଗା କରାଯାଇକିରି ଯେଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କରାଯାଇଥିଲା ସେଭଳି।
ନିଶ୍ଚିତ ଭାବରେ ଆଜି ସୁପ୍ରିମକୋର୍ଟରେ ଗୋଟେ ପଟେ ସୁପ୍ରିମ ରାୟ ଆସିବାକୁ ଯାଉଛି, ଘୋଷଯାତ୍ରା ହେବ କି ନା ନ ହେବ। ସେପଟେ ପୁରୀ ପ୍ରସ୍ତୁତ ଅଛି, ସେବାୟତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପୁରୀରେ ରଥଯାତ୍ରା କରିବା ନେଇ ଆଶା ଏବେ ଯାଏଁ ବଳବତ୍ତର ରହିଛି। ଅନେକ ଅନେକ ଧନ୍ୟବାଦ। ପ୍ରଦୀପ ମହାନ୍ତି ଆମ ବ୍ୟୁରୋ ଚିଫ୍ ଥିଲେ, ପୁରୀରୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।